ଆଜି ଚାଲନ୍ତୁ ବନେଇବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 56 ଭୋଗ ମଧ୍ୟରୁ ଗୋଟିଏ ଭୋଗ ଅମାଲୁ। ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ କ୍ଲେଭର କୁକ୍ସରେ ବହୁତ ବହୁତ ସ୍ୱାଗତ। ଆଗକୁ ରଥଯାତ୍ରା ଆସୁଛି ଆଉ ରଥଯାତ୍ରାର ଆପଣ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ରଥଯାତ୍ରାରେ ଘରେ ଘରେ ସମସ୍ତଙ୍କର ମହାପ୍ରସାଦ ତିଆରି କରାଯାଏ। ମନ୍ଦିର ପରି ମହାପ୍ରସାଦ ବନେଇବା ତ ଆମ ପକ୍ଷରେ ସମ୍ଭବ ନୁହେଁ, କିନ୍ତୁ ମୁଁ ଚେଷ୍ଟା କରିଛି ସେଇଭଳି କିଛି ରେସିପିକୁ ଆପଣମାନଙ୍କ ସହିତ ସେୟାର କରିବାକୁ। ତ ଆଶା କରିବି ଆପଣଙ୍କୁ ନିହାତି ମୋ ଏ ରେସିପିଟି ଭଲ ଲାଗିବ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଅମାଲୁ ପାଇଁ ଏଠି ମୁଁ ନେଇଯାଇଛି ଅଟା। ଏଇଟା ଆମେ ରେଗୁଲାର ଯେଉଁ ଅଟା ଘରେ ୟୁଜ୍ କରୁଛେ ସେଥିରୁ ନେଇଛି। ଦେଖୁଥିବେ, ଏଇ ବୋଲ୍ରେ ଗୋଟେ ବୋଲ୍ ମୁଁ ଅଟା ନେଇଛି। ତା ସହିତ ମୁଁ ନେଇଯାଇଛି ହାଫ୍ କପ୍ର ଗୁଡ଼। ଆପଣ ଚାହିଁଲେ ଏଠି ଚିନିର ବ୍ୟବହାର ମଧ୍ୟ କରିପାରିବେ। ତା ସହିତ ଏଠି ମୁଁ ବ୍ୟବହାର କରିଛି କିଛି ଗୋଟା ମସଲା। ସେଥିରେ ମୁଁ ନେଇଯାଇଛି ହାଫ୍ ଛୋଟ ଚାମଚ ପାନମଧୁରୀ, କିଛି ଗୋଲମରିଚ ଆଉ ଦୁଇଟି ବଡ଼ ଅଳେଇଚ। ପୁରୀ ମହାପ୍ରସାଦରେ ଛୋଟ ଅଳେଇଚ ବ୍ୟବହାର ହୁଏନି, ସେଥିପାଇଁ ଏଠି ମୁଁ ବଡ଼ ଅଳେଇଚ ନେଇଛି ଆଉ କେବଳ ତା ମଞ୍ଜିକୁ ଦେଇଛି ଆଉ ତାର ଚୋପାକୁ ମୁଁ କାଢ଼ି ନେଇଛି। ଏବେ ତାକୁ ଆମେ ଦରଦରା କୁଟି ନେବା। ଦେଖନ୍ତୁ, ମସଲାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବାନି, ଏଇଭଳି ଭାବେ ଆମେ କୁଟି ନେବା। ଏବେ ଆଉ ଗୋଟେ ବୋଲ୍ ନେଇଯାଇଛି। ଦେଖନ୍ତୁ, ସେଥିରେ ମୁଁ ଆଡ଼୍ କରିଦେଲି ଗୁଡ଼। ଏବେ ସେଥିରେ ଦେଖନ୍ତୁ, ଏଇ ମେଜରମେଣ୍ଟ କପ୍ରେ ଗୋଟେ କପ୍ ପାଖାପାଖି ଆମେ ପାଣି ଦେବା। ଫାଷ୍ଟ ଦେଖନ୍ତୁ, ମୁଁ ଏଠି ପାଣି ଦେଇସାରିଲା ପରେ ତାକୁ ଭଲ ଭାବରେ ମୁଁ ଏଠି ଗୋଳେଇ ନେଉଛି। ଆମେ ଚେଷ୍ଟା କରିବା କି ଗୁଡ଼ ଯେମିତି ଭଲ ଭାବରେ ପାଣି ସହିତ ମିଶିଯିବ। ଦେଖନ୍ତୁ, ଏଇଭଳି ଭାବେ ଗୋଟେ ହ୍ୱିସ୍କରରେ ମୁଁ ତାକୁ ଗୋଳେଇ ନେଉଛି। ଦେଖନ୍ତୁ, ଏବେ ସେଥିରେ ଆମେ ଧୀରେ ଧୀରେ ଅଟାକୁ ଦେବା। କିଛି ସମୟ ମଧ୍ୟରେ ଗୁଡ଼ ଆମର ମେଲ୍ଟ ହେଇଯିବ। ଧୀରେ ଧୀରେ ଆମେ ଅଟାକୁ ଦେବା ଆଉ ଭଲ ଭାବରେ ତାକୁ ଗୋଳେଇ ନେବା। ଦେଖନ୍ତୁ, ପୁରା ଗୋଟେ ବୋଲ୍ ଅଟାକୁ ମୁଁ ଏଥିରେ ଦେଇଦେଲି। ଧ୍ୟାନ ରଖିବେ, ଏଠି ପାଣିର କ୍ୱାଣ୍ଟିଟି ଠିକ୍ଠାକ୍ ରଖିବେ, ନହେଲେ ଅଧିକ ପାଣିଆ ହେଇଗଲେ ଆମର ସେପ୍ଟା ଭଲ ଭାବେ ଆସିବନି। ଏବେ ଆମେ ସେଥିରେ କୁଟିକି ରଖିଥିବା ମସଲାକୁ ମୁଁ ଆଡ଼୍ କରିଦେଉଛି। ଦେଖନ୍ତୁ, ସବୁକୁ ଦେଇସାରିଲା ପରେ ଆମେ ତାକୁ ଆଉ ଟିକେ ସମୟ ଭଲ ଭାବରେ ଫେଣ୍ଟି ନେବା। ଦେଖନ୍ତୁ, ସବୁକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଏବେ ସେଥିରେ ମୁଁ ଆଡ଼୍ କରୁଛି ସ୍ୱାଦ ଅନୁସାରେ ଟିକେ ଲୁଣ। ସବୁକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଦେଖନ୍ତୁ, ଏଠି ମୁଁ କପ୍ର ମେଜରମେଣ୍ଟ ଦେଖାଇ ଦେଉଛି। ଏଇ କପ୍ରେ ପାଖାପାଖି ମୁଁ 2 କପ୍ ପାଣି ନେଇଛି ଆଉ କନସିଷ୍ଟେନ୍ସି ଆପଣ ଦେଖିକି ଜାଣିପାରୁଥିବେ। ମୁଁ ତାକୁ ରେଷ୍ଟ ହେବା ପାଇଁ 15ରୁ 20 ମିନିଟ୍ ଛାଡ଼ି ଦେଇଥିଲି। 15-20 ମିନିଟ୍ ପରେ ଦେଖନ୍ତୁ, ୟାର ସାଇଜ୍ ମାଲପୁଆଠୁ ଟିକେ ବଡ଼ ହେବ, ସେଥିପାଇଁ ଏଠି ମୁଁ ଗୋଟେ ବୋଲ୍ରେ ହିଁ ତାକୁ କାଢ଼ି ନେଲି। ଡଙ୍କିରେ କଲେ ଆମେ ପରଫେକ୍ଟ ସେପ୍ ଆଣିପାରିବାନି। ଏବେ କଡ଼େଇରେ ମୁଁ ତେଲ ଗରମ କରିଦେଲି। ଆପଣ ଚାହିଁଲେ ଘିଅରେ କରିପାରିବେ। ବାସ୍ନା ହେବା ପାଇଁ ମୁଁ ଏଠି 2 ଚାମଚ ଘିଅ ଦେଇଦେଇଛି। ଘିଅରେ ବନେଇଲେ ଏ ରେସିପି ବହୁତ ସୁନ୍ଦର ବାସ୍ନା ଦେଇଥାଏ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ, ଗରମ ତେଲରେ ମୁଁ ଦେଇଦେଲି ଗୋଟେ ସେ ବ୍ୟାଟର, ଯେଉଁ ବ୍ୟାଟର ଆମେ ପ୍ରିପେୟାର କରିଥିଲେ। ଦେଖନ୍ତୁ, ତାକୁ ଗୋଟେ ପଟ ସାଇଡ଼ରୁ ଭଲ ଭାବରେ କୁକ୍ ହେବାକୁ ଦେବା। ଦେନ୍ ଧୀରେ ଧୀରେ ଆମେ ତାକୁ ଏପଟ ସେପଟ କରି ପଲଟେଇ ନେବା। ବୋଥ୍ ସାଇଡ଼ରୁ କୁକ୍ ହେଇଗଲେ ଆମେ ଅମାଲୁକୁ କାଢ଼ି ନେବା। ଦେଖନ୍ତୁ, ପୁରା ପରଫେକ୍ଟ ଟେକ୍ସଚର୍ ଆଉ ପୁରା ଲାଲ ହେଇଛି। ଏ ଭାବେ ଅମାଲୁ ପ୍ରିପେୟାର କଲେ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଆଉ ଏଠି ଧ୍ୟାନ ରଖିବେ, ଯେତେବେଳେ ବି ଆପଣ କରୁଛନ୍ତି ପୁରା ହାଇ ଫ୍ଲେମ୍ରେ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ କରିବେ, ଯାହାଦ୍ୱାରା କି ଅମାଲୁର ଭିତରଟା ମଧ୍ୟ ଭଲ ଭାବରେ ସିଝିଯିବ। ଆଉ ଦେଖନ୍ତୁ, ଏହିପରି ଭାବେ କେୟାରଫୁଲି ଆମେ ତାକୁ ଏପଟ ସେପଟ କରି ଦୁଇ ପଟରୁ ଭଲ ଭାବେ ଫ୍ରାଏ କରିନେବା। ଏଇଭଳି ଲାଲି ହେଇଗଲେ ଆମେ ଜାଣିବା ଯେ ଅମାଲୁ ଆମର ପ୍ରିପେୟାର ହେଇଯାଇଛି। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଗୋଟେ ବୋଲ୍ ଅଟାରୁ ପାଖାପାଖି ତିନୋଟି ଅମାଲୁ ଏଠି ପ୍ରିପେୟାର ହେଇଯାଇଛି। ଦେଖନ୍ତୁ, ମୁଁ ତା'ର ଲୁକ୍ ଆପଣଙ୍କୁ ଦେଖାଉଛି, କେତେ ସୁନ୍ଦର ଭାବେ ଏଠି ବନିଯାଇଛି। ଆପଣ ଏହାକୁ ତୁଳସୀ ପତ୍ର ଦେଇ ଭଗବାନଙ୍କ ପାଖରେ ଭୋଗ ଲଗାଇ ପାରିବେ। ପୁରୀ ମନ୍ଦିର ପରି ମହାପ୍ରସାଦ ଆମେ ବନେଇ ପାରିବାନି, ତ ମୁଁ ଚେଷ୍ଟା କରିଛି କିଛି ମାତ୍ରାରେ ସେଇଭଳି ଭାବେ ପ୍ରିପେୟାର କରିବା ପାଇଁ। ନିହାତି ଆଶା କରିବି ଆପଣଙ୍କୁ ଏ ରେସିପିଟି ଭଲ ଲାଗିଥିବ। 56 ଭୋଗ ଆଉ ଅଲରେଡ଼ି ମୋ ଚ୍ୟାନେଲରେ ଅପଲୋଡ଼ ଅଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଥିବି। କିଛିଟା ଟିପ୍ସ ଆଉ ଟ୍ରିକ୍ସ ଫଲୋ କଲେ ଆପଣ ଏଇଭଳି ଭାବେ ପରଫେକ୍ଟ ଅମାଲୁ ବନେଇ ପାରିବେ। ତ ଆଜି ପାଇଁ ରହୁଛି, ପୁଣି ଆଉ ଦେଖାହେବ ଆଉ ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching. Jay Jagannath.